ପଦବୀ ପ୍ରସଙ୍ଗ। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଟାକ୍ଷ। ରାଜ୍ୟରେ ଅମିନ ଏବଂ ଆର୍ଆଇ ପଦବୀରେ ନିଯୁକ୍ତି ନେଇ ପ୍ରଶ୍ନ କରିଥିଲେ ଅରୁଣ ସାହୁ। ମନ୍ତ୍ରୀ କହିଲେ, ଖାଲି ପଦବୀ ପୂର୍ବ ସରକାରରୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି। ଖାଲି ପଦବୀର କାରଣ ଖୋଜୁଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଓଏସ୍ଏସ୍ଏସ୍କୁ ବିଜ୍ଞାପନ ଦେଇ ପରୀକ୍ଷା କରି ନିଯୁକ୍ତି କରିବାକୁ କୁହାଯାଇଛି।
ଏବଂ ଅର୍ବାନ ଲୋକାଲ ବଡିଜରେ ନୂଆ ପୋଷ୍ଟ କ୍ରିଏଟ୍ କରି ତାକୁ ସାଙ୍କସନ୍ କରି ତାକୁ ଆଡ଼ଭର୍ଟାଇଜ ଦେଇ ରିକ୍ରୁଟ୍ କରିବେ କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ସରକାର କହିଛନ୍ତି ଏ ବର୍ଷ ଭିତରେ 90,000 ନା 92,000 ପୋଷ୍ଟିଂ କରିବେ। ଏଇ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ା ଆପଣ ଦେଖେଇଲେ, ସେଇ 92,000 ପୋଷ୍ଟ ଭିତରେ ସଂଖ୍ୟା ଅଛି ନା ନାହିଁ? ଏବଂ ତା ବାଦେ ଯଦି ଏତେ ସଂଖ୍ୟା ନଥାଇପାରେ, ତାକୁ ଇନକ୍ଲୁଡ୍ କରିବେ କି? ଏବଂ ମୁଁ ଯେଉଁ ପ୍ରସ୍ତାବ ଦେଲି ଯେ 6800 କେତେ ପଞ୍ଚାୟତରେ ଆପଣ ଯେଉଁ ଭ୍ୟାକେନ୍ସି ରହୁଛି, ଏଇ ଯେଉଁ ଫିଲ୍ଅପ୍ କରିସାରିଲା ପରେ ଅଧା ଅଧି ପଞ୍ଚାୟତ, ଅଧା 3500 କି 4000 ପାଖାପାଖି ପଞ୍ଚାୟତ ଫିଲ୍ଅପ୍ ହେବ ଏବଂ ଅର୍ବାନ ଲୋକାଲ ବଡିଜରେ ଆପଣ ନୂଆ ପୋଷ୍ଟ ଆପ୍ରୁଭ୍ କରିକି ଆପଣ ତାକୁ ଆଡ଼ଭର୍ଟାଇଜ ଦେଇକି ଏଇ ବ୍ୟବସ୍ଥା କରିବେ କି, ପଦକ୍ଷେପ ନେବେ କି?
ଏ ଭେକେନ୍ସି ତ ମହୋଦୟା ମୁଁ ସୃଷ୍ଟି କରିନାହିଁ। ଏଟା ଉତ୍ତରାଧିକାରୀ ସୂତ୍ରରେ ସେପଟର ସରକାର ଠାରୁ ମୋତେ ମିଳିଛି। ବର୍ତ୍ତମାନ ଚାରି ଗୋଟି ଆର୍ଆଇଟିଏ ରୀତି କହୁଛୁ ଆମେ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ଆମେ ତାଙ୍କର ଟ୍ରେନିଂ କରିଥାଉ। ଅଛି କେଉଁଠି? ଅଛି ଗୋଠପାଟଣାରେ, ଯେଉଁଠି ରୋଟିର ଅନୁଷ୍ଠାନଟା ଅଛି ରେଭିନ୍ୟୁ ଅଫିସରମାନଙ୍କର ଟ୍ରେନିଂ କରିବା ପାଇଁ। ସେ ରୋଟି ଭିତରେ ରୀତି ବି ଅଛି, ଯେଉଁଠି ଆମେ ଆର୍ଆଇ ମାନଙ୍କର ଟ୍ରେନିଂ କରିଥାଉ। ଦ୍ୱିତୀୟଟା ଖଲିକୋଟରେ ଅଛି, ଗଞ୍ଜାମରେ, ଦକ୍ଷିଣ ଓଡ଼ିଶାରେ। ତୃତୀୟଟା ସମ୍ବଲପୁରରେ ଅଛି, ଲରପଙ୍ଗ ପାଖରେ। ଏବଂ ଚତୁର୍ଥଟା ମହୋଦୟା କେନ୍ଦୁଝରର ବଡ଼ ପଲାସ ଠାରେ ଅଛି। ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ସଂଖ୍ୟା ମଧ୍ୟ ବଢ଼ିବା ପାଇଁ ସେ କ୍ରମରେ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଏ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଜୟପୁର କୋରାପୁଟରେ, ତାରାବାବୁ ଆପଣଙ୍କର ପାଇଁ ଏଇଟା ଉଦ୍ଦିଷ୍ଟ, ଜୟପୁର ଠାରେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ତାର ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ହେଇଗଲାଣି ଏବଂ ଏଥିରେ ଯେଉଁ ଷ୍ଟେପ୍ ଆବଶ୍ୟକତା ଅଛି ଫଙ୍କସନାଲ କରିବା ପାଇଁ, ସେଇଟା ମଧ୍ୟ ଆରମ୍ଭ ହେଇଗଲାଣି। ମୋର ଆଶା ଅତି ନିକଟ ଭବିଷ୍ୟତରେ ମାନ୍ୟବର ଜୟପୁରର ବିଧାୟକ ଆପଣଙ୍କର ଉଦ୍ଦେଶ୍ୟରେ ଏବଂ ବାକିମାନଙ୍କର ଉଦ୍ଦେଶ୍ୟରେ ସୂର୍ଯ୍ୟାଲୋକ ନୂଆ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଜୟପୁର ଠାରେ ଆପଣମାନେ ଦେଖିବେ।
ଏପଟେ ଗୃହରେ ରାଜସ୍ୱ ବିଭାଗର ପ୍ରଶ୍ନୋତ୍ତର ଆଲୋଚନା। ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ କଟାକ୍ଷ କରିଛନ୍ତି ସୁରେଶ ପୂଜାରୀ। ଆଉ କହିଛନ୍ତି, ଭୂମିହୀନଙ୍କୁ ପଟ୍ଟା ମିଳିଛି, ଜମି ଦେଇନାହାନ୍ତି ପୂର୍ବ ସରକାର। ପୂର୍ବ ସରକାର ଲିଫଲେଟ୍ ବାଣ୍ଟିଲା ଭଳି ପଟ୍ଟା ବାଣ୍ଟି ଦେଇଛି। ବାପା ପଟ୍ଟା ପାଇଥିଲେ, ପୁଅ ପଟ୍ଟାକୁ ଧରି ବୁଲୁଛି। ଯେତେ ଲୋକଙ୍କୁ ପଟ୍ଟା ମିଳିଛି ତାଙ୍କୁ ଜମି ଦଖଲ ଦିଆଯିବ। 5 ବର୍ଷ ଭିତରେ ସମାଧାନର ଗ୍ୟାରେଣ୍ଟି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ଗ୍ୟାରେଣ୍ଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସଦସ୍ୟ।
ଯୋଉ ପୂର୍ବତନ ଅମିନ ମାନେ ଅଛନ୍ତି, ଏବେ ବି ସେମାନେ କାମ କରୁଛନ୍ତି। ଆଜି ବି ଯଦି ଆକାଶ ଦାସ ନାୟକଙ୍କର ଜମି ମପା ହେବ, ଗୋଟେ ପୂର୍ବତନ ଆର୍ଆଇ ଯାଇକି, ପୂର୍ବତନ ଅମିନ ଯାଇକି ନାପୁଛି। ସରକାର ଅମିନ ଆଇନ ପାଇଁ ସମୟ ନାହିଁ, ସେ ସ୍କେଚ୍ ବନେଇଲେ ଏପ୍ରୁଭ ହଉଛି। ଏବେ ମୁଁ ନିବେଦନ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ବାଚସ୍ପତି ମହୋଦୟ ଆପଣଙ୍କ ମାଧ୍ୟମରେ, ଯୋଉ ପୁରୁଣା ଅମିନ ଗୁଡାକ ଅଛନ୍ତି, ଯୋଉମାନେ ଟ୍ରେଣ୍ଡ, ବୟୋଜ୍ୟେଷ୍ଠ ଆଉ ସକ୍ଷମ, 65 ବର୍ଷ କି 62 ବର୍ଷ ଯାହା ବି ନିଷ୍ପତ୍ତି ନିଅନ୍ତୁ, ସେମାନଙ୍କୁ ପୁନଃ କଣ୍ଟ୍ରାକ୍ଚୁଆଲ ବେସିସ୍ କି ଯାହା ବି ଟର୍ମସ୍ ଆଣ୍ଡ କଣ୍ଡିସନ ସରକାର ସହିତ କରିକି ତାଙ୍କୁ ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା ରାଜସ୍ୱ ଓ କୃଷିର ସମନ୍ୱୟ ରହିବ। ପ୍ରକୃତରେ ଗରିବର ସମସ୍ୟାର, ଆଦିବାସୀ ବହୁଲ୍ୟ ଅଞ୍ଚଳର ହଉ, ଅନୁଯାୟୀ ସେ ସମସ୍ୟା ସମାଧାନ ହେଇପାରିବ।
ଦୀର୍ଘ ବର୍ଷ ଧରି ପୋଷ୍ଟର ପାମ୍ପଲେଟ ବାଣ୍ଟିଲା ଭଳି ଯୋଉ ନିର୍ବାଚନ ସମୟରେ, ମୁଁ ଗୋଟେ ଉଦାହରଣ ଦେବି। ମୁଁ ଦେଖିଲି କୁମୁଲି ଗୋଟେ ଗାଁ 300 ପଟ୍ଟା ବାଣ୍ଟିଥିଲେ, କିନ୍ତୁ କାଗଜପତ୍ରରେ ଗୋଟେ ବି ନାହିଁ। କୁମୁଲି ନିର୍ବାଚନ ଆଗରୁ ବାଣ୍ଟିଲେ 300 ପଟ୍ଟା। ସେ ଆର୍ଆଇ, ସେ ତହସିଲଦାର ପ୍ରେଜେଣ୍ଟ ଥିଲେ। ତାଙ୍କ ବିରୁଦ୍ଧରେ ଯୋଉଠି ପଟ୍ଟା ଏମିତି ବଣ୍ଟା ଯାଇଛି ଏବଂ ଜାଗା ଦେଖାଯାଇ ନାହିଁ, ତାଙ୍କ ସେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଣ କରାଯିବ କି? ତାଙ୍କୁ ପଟ୍ଟା ମିଳିକିରି ହେଇଗଲା 20 ବର୍ଷ, ଇଞ୍ଚେ ଜାଗା ଦେଖା ହେଇନି।
ପଟ୍ଟା ମିଳିଛି ଆପଣ ଲେମିନ୍ ସେ ଯୋଉ କଣ କହିଲା ଲେମିନେସନ କରିକିରି ତା ବାପା ଧରି ପଟ୍ଟା ବୁଲୁଛି, ତାପରେ ତା ପୁଅ ଧରି ବୁଲୁଛି, ବର୍ତ୍ତମାନ ତା ନାତି ଆସି ପହଞ୍ଚିଲାଣି।
ଯେ ଦିବ୍ୟଶଙ୍କର ବାବୁ, ଅତୀତରେ କେବେ ପ୍ରୟାସ ମଧ୍ୟ ହେଇନାହିଁ। ଆପଣ ମୋତେ ଯେଉଁ ପରାମର୍ଶ ଦେଲେ, ସେଟା ଆପଣଙ୍କର ସମସ୍ତ ସମୟରେ ଆପଣ ମନ୍ତ୍ରୀ ଥିଲାବେଳେ ଯଦି ଆପଣଙ୍କର ସରକାରକୁ ପରାମର୍ଶ ଦେଇଥାନ୍ତି, ଇଏ ବୋଝ ମୋ ପାଖକୁ ଆସି ବି ନଥାନ୍ତା। ତେଣୁ ଆପଣ ନିଶ୍ଚିନ୍ତ ରହନ୍ତୁ, ଆପଣଙ୍କର ପ୍ରସ୍ତାବ ସ୍ୱାଗତ ଯୋଗ୍ୟ। ଏ ଦିଗରେ ନିଶ୍ଚୟ ରାଜସ୍ୱ ବିଭାଗ ଅଧ୍ୟୟନ ମଧ୍ୟ କରିବ ଏବଂ ତାକୁ ସାକାର କରିବା ପାଇଁ, କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ରୟାସ ମଧ୍ୟ କରିବ। ଧନ୍ୟବାଦ ମଧ୍ୟ। ତେଣୁ ଗ୍ୟାରେଣ୍ଟି ଦଉଛୁ, ଆପଣ ଯିଏ ବି ଆପଣ ପଟ୍ଟା ବାଣ୍ଟିଥିଲେ, ଲେମିନେସନ କରିକରି ଅଜା ବାପ ଏବଂ ନାତି ପର୍ଯ୍ୟନ୍ତ ରଖିଛନ୍ତି, ମୋଦି ଗ୍ୟାରେଣ୍ଟି ଏବଂ ମୋହନ ମାଝୀ ସରକାରଙ୍କର ଗ୍ୟାରେଣ୍ଟି, ନୂଆ ପଟ୍ଟା ମଧ୍ୟ ବାଣ୍ଟିବୁ, ଚିହ୍ନଟ କରିବୁ, ଜମି ବି ଦେବୁ। ଆପଣ ଉଭୟ ପକ୍ଷରେ ଯେଉଁମାନେ ବାଣ୍ଟିଥିଲେ, ଚିହ୍ନଟ କରିନଥିଲେ, ତାକୁ ମଧ୍ୟ ଚିହ୍ନଟ କରିବୁ, ତାଙ୍କୁ ମଧ୍ୟ ସେ ଜାଗା ହସ୍ତାନ୍ତର ଫିଜିକାଲି କରେଇବ ଏ ସରକାର।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପଟ୍ଟାକୁ ନେଇ, ଜମି ପଟ୍ଟାକୁ ନେଇ ଯେଉଁଭଳି ଭାବରେ ଗୃହରେ ପ୍ରତିକ୍ରିୟା ଆସିଛି ଏବଂ ପ୍ରଥମେ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ କଟାକ୍ଷ କଲେ ସୁରେଶ ପୂଜାରୀ ଏବଂ ଯେଉଁ ଯେତେବେଳେ ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ସମସ୍ତେ ପଟ୍ଟା ଧରି ବୁଲୁଛନ୍ତି, ପ୍ରଥମେ ବାପା ପଟ୍ଟା ଧରି ବୁଲୁଥିଲା, ତାପରେ ପୁଅ ପଟ୍ଟା ଧରି ବୁଲୁଛି, ତାପରେ ତାଙ୍କ ନାତି ଆସି ପହଞ୍ଚିଲେଣି, କିନ୍ତୁ ସେମାନଙ୍କୁ ଜମି ଖଣ୍ଡେ ମିଳିନାହିଁ ଏବଂ ଯାହାକୁ ନେଇ ମଧ୍ୟ ସୁରେଶ ପୂଜାରୀ ତାତ୍ସଲ୍ୟ କରିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ଏହା ପୂର୍ବ ସରକାର ମୋତେ ମିଳିଛି ଏବଂ ବର୍ତ୍ତମାନ ସମୟରେ ଆମେ ଏକଥା ବି ଦେଉଛୁ ଯେ ବର୍ତ୍ତମାନ ସମୟରେ ଯେଉଁମାନଙ୍କୁ ପଟ୍ଟା ମିଳିବ ତାଙ୍କୁ ଜମି ବି ଦିଆଯିବ ଏବଂ ଯେଉଁମାନଙ୍କୁ ପୂର୍ବରୁ ପଟ୍ଟା ମିଳିଛି ସେମାନଙ୍କୁ ବି ନିଶ୍ଚିତ ଜମି ଦିଆଯିବ, ଏକଥାର ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବଡ଼ କଥା ହେଉଛି ପୂର୍ବ ସରକାର ଅମଳରେ ପଟ୍ଟା ମିଳିଥିଲା ଭୂମିହୀନଙ୍କୁ, କିନ୍ତୁ ଜମି ମିଳିନାହିଁ। ତ ତେଣୁକରି ଏହି ପ୍ରଶ୍ନ ପୂର୍ବ ସରକାର ମନ୍ତ୍ରୀଙ୍କୁ ପଚାରିବାର ଥିଲା, ବର୍ତ୍ତମାନ ତାହା ମୋତେ ମିଳିଛି ଯେହେତୁ ଦାୟିତ୍ୱ ଏବଂ ମୁଁ ମଧ୍ୟ ତାକୁ ସୁଚାରୁ ତୁଲାଇବି ଅବା ରାଜସ୍ୱ ବିଭାଗ ଏ କ୍ଷେତ୍ରରେ ମଧ୍ୟ ଧ୍ୟାନ ଦେବ ଏବଂ ସେମାନେ ସମସ୍ତଙ୍କ ଲୋକଙ୍କ ପାଖରେ ଯେଉଁମାନଙ୍କୁ ପଟ୍ଟା ମିଳିଛି ସେମାନଙ୍କୁ ଜମି ମିଳିବ ବୋଲି ଏକଥାର ଗ୍ୟାରେଣ୍ଟି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏବଂ ୟା ପୂର୍ବରୁ ଯଦି କହିବା ଯେଉଁଭଳି ଭାବରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ତ ଶୁଣୁଥିଲେ ଆପଣ, ଜମି ପଟ୍ଟାକୁ ନେଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇଥିଲା, ତା ପୂର୍ବରୁ ଅମିନ ଏବଂ ଆର୍ଆଇ ପଦବୀ ପ୍ରସଙ୍ଗକୁ ନେଇ ମଧ୍ୟ ବିଧାନସଭାରେ ଉଠିଥିଲା ପ୍ରଶ୍ନ ଏବଂ ଖାଲି ପଡ଼ିଥିବା ଯେଉଁ ଅମିନ ଆର୍ଆଇ ପଦବୀ ପ୍ରସଙ୍ଗ ଯେତେବେଳେ ବିଧାୟକ ଅରୁଣ ସାହୁ ଉଠାଇଥିଲେ, ସେ ପ୍ରଶ୍ନ ପଚାରିଥିଲେ, ସୁରେଶ ପୂଜାରୀ ତାଙ୍କୁ ବି କଟାକ୍ଷ କରିଥିଲେ। ସୁରେଶ ପୂଜାରୀ କହିଲେ ଏଇ ଖାଲି ପଡ଼ିଥିବା ଅମିନ ଆର୍ଆଇ ପଦବୀ ଏବେକାର ନୁହେଁ, ପୂର୍ବ ସରକାର ଏବଂ ଆପଣ ମୋତେ ସେ ଦାୟିତ୍ୱ ଦେଉଛନ୍ତି ଏବଂ ସେ ଦିଗରେ ମଧ୍ୟ ଆମେ ଧ୍ୟାନ ଦେବୁ ଏବଂ ଯେହେତୁ ଆପଣ ପ୍ରଶ୍ନ କରିଛନ୍ତି ଏବଂ ଯେଉଁ ପଦବୀ ପୂର୍ବ ସରକାରରୁ ମିଳିଛି ମୋତେ ଉତ୍ତରାଧିକାରୀ ଭାବେ, ସେଇ ପଦବୀର କାରଣ ବର୍ତ୍ତମାନ ଖାଲି କାହିଁ ପଡ଼ିଛି ସେ ନେଇ ଆମେ କାରଣ ଖୋଜୁଛୁ। ଅଧିକ ଅପଡେଟ୍ ଦେବା ପାଇଁ ଅଜେଶ ମଲ୍ଲିକ ମୋ ସହିତ ଅଛନ୍ତି। ଅଜେଶ, ଆଜି ଗୃହରେ ଅନେକ ଗୁଡ଼ିଏ କଥା ଆଲୋଚନା ହୋଇଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆମେ ଯେତେବେଳେ ଜମି ପଟ୍ଟା ବଣ୍ଟନ କଥାକୁ ନେଇକି ସମସ୍ତେ କଟାକ୍ଷ କରିଛନ୍ତି ଅବା କହିପାରିବା ସୁରେଶ ପୂଜାରୀ ଯେଭଳି ଭାବରେ କଟାକ୍ଷ କରିଛନ୍ତି ପୂର୍ବ ସରକାରର ଯେଉଁ ମନ୍ତ୍ରୀ ଥିଲେ ତାଙ୍କୁ, ତା ସହିତ ଆମେ କହିପାରିବା ଯେଉଁ ଅମିନ ଆର୍ଆଇ ପଦବୀ ଖାଲି ପଡ଼ିଛି ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପ୍ରଶ୍ନକାଳରେ ଯେତେବେଳେ ରାଜସ୍ୱ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ସେଥିରେ ବିସ୍ତୃତ ଆଲୋଚନା ମଧ୍ୟ ହେଉଥିଲା। ବିଶେଷ କରି ଯେଉଁ ଜମି ପଟ୍ଟା ସମ୍ବନ୍ଧୀୟ ତଥ୍ୟକୁ ନେଇ ଆଜି ଗୃହରେ ମଧ୍ୟ ଆଉ ସରଗରମ ଆଲୋଚନା ହୋଇଥିଲା କି ପୂର୍ବରୁ ଦେଖନ୍ତୁ, ଯେଉଁ ସରକାରଙ୍କ ସମୟରେ, ପୂର୍ବ ସରକାରଙ୍କ ସମୟରେ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଥିଲେ କି ଅନେକ ଜମି ପଟ୍ଟା ବଣ୍ଟନ କରାହେଇଛି, ଯେଉଁଥିରେ ସେଭଳି କିଛି କାର୍ଯ୍ୟକ୍ଷମ ହେଉନାହିଁ, କେବଳ ଲିଫଲେଟ୍ ପରି ଅନେକ କେବଳ ଜମି ପଟ୍ଟା ବାଣ୍ଟି ଦିଆଯାଇଛି। କିନ୍ତୁ ଅନେକ ଲୋକ ମଧ୍ୟ ଦେଖିବେ ସେ ଜମି ପଟ୍ଟା ଠିକ୍ ନାହିଁ, ତାଙ୍କର ସେଠି ଡକ୍ୟୁମେଣ୍ଟ ମଧ୍ୟ ଠିକ୍ ନାହିଁ, ଏଭଳି କେବଳ ବଣ୍ଟା ଯାଇଛି, କିନ୍ତୁ ଯେଉଁ ହିତାଧିକାରୀମାନେ ରହୁଛନ୍ତି ତାର ସଠିକ୍ ସୁବିଧା ମଧ୍ୟ ପାଉନାହାନ୍ତି। ଆକୁ ନେଇ ଯେତେବେଳେ ଏଇ ବିଭାଗୀୟ ସମ୍ପର୍କିତ ଆଲୋଚନା ହେଉଥିଲା, ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ କି ରାଜ୍ୟ ସରକାର ଆକୁ ଅତି ଗୁରୁତ୍ୱ ସହକାରେ ନେଉଛନ୍ତି ଏବଂ ଆଗାମୀ 5 ବର୍ଷ ଭିତରେ ସରକାର ଗ୍ୟାରେଣ୍ଟି ଦେଉଛନ୍ତି କି ଜମି ପଟ୍ଟା ସମ୍ବନ୍ଧୀୟ କୌଣସି ସମସ୍ୟା ରହିବ ନାହିଁ। ସବୁ ଯେଉଁମାନଙ୍କର ଜମି ପଟ୍ଟା ହିତାଧିକାରୀଙ୍କର ଯେଉଁ ଜମି ପଟ୍ଟା ନାହିଁ, ସେମାନଙ୍କୁ ଜମି।
ଜମି ପଟ୍ଟା ଦିଆଯିବ ଆଉ ତାହା ଅତି ଟ୍ରାନ୍ସପାରେନ୍ସି ସହ ଦିଆଯିବ, କୌଣସି ସମସ୍ୟା ରହିବ ନାହିଁ ବୋଲି ଆଜି ମନ୍ତ୍ରୀ ଦେଖିବେ ଗୃହରେ ଆସ୍ୟୁରାନ୍ସ ଦେଇଛନ୍ତି ଏବଂ କହିଛନ୍ତି କି ଏହା ହେଉଛି ମୋଦି ଗ୍ୟାରେଣ୍ଟି, 5 ବର୍ଷ ଭିତରେ ସବୁ ଜମି ଜମା ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ହେବ। କିନ୍ତୁ ରାଜସ୍ୱ ବିଭାଗ ଦେଖନ୍ତୁ, ଯେହେତୁ ବିଭିନ୍ନ ବିଭାଗ ସହିତ ମଧ୍ୟ ଜଡ଼ିତ ରହୁଛି, ସବୁ ବିଭାଗ ସହିତ ଯେହେତୁ ଇଏ ରାଜସ୍ୱ ବିଭାଗର ମଧ୍ୟ ଏଠି ଦେଖିବେ ସାମଞ୍ଜସ୍ୟ ମଧ୍ୟ ରହୁଛି, ତେଣୁ ଏଭଳି ସ୍ଥିତିରେ ଗୋଟେ ଅନେକ ମଧ୍ୟ ଅସୁବିଧା ମଧ୍ୟ ରହୁଛି। କିନ୍ତୁ ନୂଆ ସରକାର ଆସିଲା ପରେ ରାଜସ୍ୱ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ସହିତ ଯେଉଁ ଜମି ଜମା ସଂକ୍ରାନ୍ତୀୟ ଯାହା ବହୁ ପଟ୍ଟା ସମ୍ବନ୍ଧୀୟ ସମସ୍ୟା ରହିଛି ତାକୁ ସମାଧାନ ଦିଗରେ ସରକାର ପଦକ୍ଷେପ ଆରମ୍ଭ କରୁଥିବା ମଧ୍ୟ ମନ୍ତ୍ରୀ ଗୃହରେ କହିଛନ୍ତି। ଏହି ସମୟରେ ଦେଖିବେ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ବିରୋଧୀମାନେ ମଧ୍ୟ ଭାଗ ନେଇଥିଲେ, କଂଗ୍ରେସ ଏବଂ ବିଜେଡିର ସଦସ୍ୟମାନେ ମଧ୍ୟ ଭାଗ ନେଇଥିଲେ। ସେମାନେ ମଧ୍ୟ ମନ୍ତ୍ରୀଙ୍କ କଥାକୁ ଅତି ହାଲକାର ସହ ନେଇଥିଲେ କି ସେମାନେ କହିଥିଲେ କି ଏହା ଦୀର୍ଘଦିନର ସମସ୍ୟା, ମନ୍ତ୍ରୀ ଖାଲି କହୁଛନ୍ତି କିନ୍ତୁ ତାହା ସମ୍ଭବ ନୁହେଁ, କାରଣ ବିଭାଗର ଯେତିକି ଆର୍ଆଇ ଅମିନ ରହିବା କଥା ତାହା ମଧ୍ୟ ନାହିଁ, ପର୍ଯ୍ୟାପ୍ତ ନାହିଁ। ମନ୍ତ୍ରୀ କିଭଳି କହୁଛନ୍ତି ଯେ 5 ବର୍ଷରେ ଗ୍ୟାରେଣ୍ଟି ଦେଉଛନ୍ତି ସମସ୍ୟା ସମାଧାନ ହେବ, ଏ ଗ୍ୟାରେଣ୍ଟିର କୌଣସି ମୂଲ୍ୟ ନାହିଁ ବୋଲି ଦେଖିବେ ବିଜେଡି ଏବଂ କଂଗ୍ରେସ ସଦସ୍ୟ ମଧ୍ୟ ଗୃହରେ ଏଭଳି ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନେଇ ଏକ ପ୍ରକାର ଦେଖିବେ କିଛି ବାର୍ତ୍ତାଳାପ ମଧ୍ୟ ହୋଇଥିଲା ମନ୍ତ୍ରୀ ଏବଂ ବିଧାୟକଙ୍କ ମଧ୍ୟରେ। ଅତ୍ୟନ୍ତ ଦେଖିବେ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଗୋଟେ ହାସ୍ୟରୋଳ ମଧ୍ୟ ସୃଷ୍ଟି ହୋଇଥିଲା। ମନ୍ତ୍ରୀ କହିଥିଲେ ଗ୍ରାସରୁଟ୍ରେ ଆମେ ରହୁଛୁ, କାମ କରୁଛୁ, କିନ୍ତୁ ଯେଉଁ ବିଧାୟକ ପ୍ରଶ୍ନ ଉଠାଉଛନ୍ତି, ଅର୍ଥାତ୍ ଦିବ୍ୟଶଙ୍କର ମିଶ୍ର ପ୍ରଥମେ ଏ ପ୍ରସଙ୍ଗ ଉଠାଇଥିଲେ ବିଜେଡି ତରଫରୁ, ସେ ଆକାଶରେ ଉଡ଼ୁଥିଲେ, ହେଲିକପ୍ଟର ବିମାନ ଚଲାଉଥିଲେ, ଯେହେତୁ ସେ ପାଇଲଟ ଥିଲେ, ତେଣୁ ଆମେ ଗ୍ରାସରୁଟ୍ରେ ରହିଛୁ, ଗ୍ରାସରୁଟ୍ ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବୁ। କିନ୍ତୁ ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ ସରକାର ଗ୍ୟାରେଣ୍ଟି ଦେଉଛନ୍ତି ବୋଲି ଆଜି ଗୃହରେ ଦେଖିବେ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ଏବଂ ଏଇ ଯେଉଁ ସମସ୍ୟା ସମାଧାନ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ ଯେଉଁମାନଙ୍କର ଘର ଡିହ ନାହିଁ, ପଟ୍ଟା ନାହିଁ, ସେ ସମସ୍ତଙ୍କୁ ମଧ୍ୟ ପଟ୍ଟା ଦିଆଯିବ, ଯେଉଁମାନେ ବିସ୍ଥାପିତ ରହିଛନ୍ତି ସେମାନଙ୍କୁ ମଧ୍ୟ ଜମି ମଧ୍ୟ ଦିଆଯିବ, ଏ ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ। ଯେହେତୁ ଆଜି ଗୃହରେ ଦେଖିବେ ରାଜସ୍ୱ ବିଭାଗର ଆଲୋଚନା ମଧ୍ୟ ଥିଲା, ରାଜସ୍ୱ ବିଭାଗ ସଂକ୍ରାନ୍ତୀୟ ମଧ୍ୟ ବିଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସିଲା, ସେ ସମୟରେ ମନ୍ତ୍ରୀ ସିଧାସଳଖ ମଧ୍ୟ ଆଉଥରେ ଆଶୀର୍ବାଦ ଦେଲେ କି କୌଣସି ଲୋକଙ୍କର ସମସ୍ୟା ହେବ ନାହିଁ, ଆକୁ ଅତି ଦେଖିବେ ପାଇଲଟ ଦେଖିବେ ଅତ୍ୟନ୍ତ ତ୍ୱରିତ ବେଗରେ ମଧ୍ୟ ସରକାର କାମ କରୁଛନ୍ତି, ଅତ୍ୟନ୍ତ ଗୁରୁତ୍ୱ ସହକାରେ ସରକାର ନେଇଛନ୍ତି, ତେଣୁ କୌଣସି ସମସ୍ୟା ରହିବ ନାହିଁ। ଜମି ଜମା ସଂକ୍ରାନ୍ତୀୟ ବା ଯେଉଁ ଜମି ଡିହ ବା ପଟ୍ଟା ମିଳିଛି ଯେଉଁମାନଙ୍କର, ସେମାନେ ମଧ୍ୟ ସୁବିଧା ପାଇପାରୁନାହାନ୍ତି, କେଉଁମାନଙ୍କୁ ପଟ୍ଟା ମଧ୍ୟ ମିଳିନାହିଁ, କାହାର ଜମି ଡିହ ନାହିଁ, ସେ ସବୁ ଚିହ୍ନଟ କରି ଦେଖିବେ ସରକାର ମଧ୍ୟ ପଦକ୍ଷେପ ନେବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା, ଦେଖନ୍ତୁ ମନ୍ତ୍ରୀ ମଧ୍ୟ ଆଜି କହିଥିଲେ ଗୃହରେ, ତାହା ମଧ୍ୟ ଘୋଷଣା କରିଥିଲେ କି ଅନେକ ଶିଳ୍ପ ସଂସ୍ଥାକୁ ଜମି ଦିଆଯାଇଛି, କିନ୍ତୁ 10ରୁ 12 ବର୍ଷ ହୋଇଯାଇଛି, କିନ୍ତୁ ସେ ଜମି ଦେଖିବେ ଶିଳ୍ପ ସଂସ୍ଥା ଗୁଡ଼ିକ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି। ତାହା ତ ନୁହେଁ, ଯେଉଁଠିକି 100 ଏକର ନେଇଛନ୍ତି, 150 ଏକର ନେଇଛନ୍ତି, ଅଧିକ ଜମିକୁ ମଧ୍ୟ ମାଡ଼ି ବସିଛନ୍ତି, ପାଖରେ କିଛି ଜମିକୁ ମଧ୍ୟ ମାଡ଼ି ବସିଛନ୍ତି। ସରକାର ସେ ଦିଗରେ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ଚିହ୍ନଟ କରିବେ ଏବଂ ସେ ଶିଳ୍ପ ସଂସ୍ଥାଠାରୁ ତାକୁ ଯଦି ସେଭଳି ଶିଳ୍ପ ସଂସ୍ଥା ପ୍ରତିଷ୍ଠା ନ ହେବ, ସେ ଦିଗରେ ମଧ୍ୟ ସରକାର ମଧ୍ୟ ଆକ୍ସନ ମଧ୍ୟ ଗ୍ରହଣ କରିବେ।
ବିଲକୁଲ, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହୋଇଛି, ତା ସହିତ ଆମେ କହିପାରିବା ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ କଟାକ୍ଷ ବି କରିଛନ୍ତି ଏ ପ୍ରସଙ୍ଗକୁ ନେଇ। ଧନ୍ୟବାଦ ଅଜେଶ ବର୍ତ୍ତମାନର ଅପଡେଟ୍ ପାଇଁ।